ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି 9 ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। କଟକ ଜିଲ୍ଲା ଟାଙ୍ଗି ଚୌଦ୍ୱାର ବ୍ଲକ ଇନ୍ଦ୍ରାଣୀପାଟଣାଠାରେ ଇଡ୍କୋ ଶିଳ୍ପାଞ୍ଚଳରେ ହୋଇଥିବା କେଟିଏଲ୍ ଲଜିଷ୍ଟିକ୍ ପାର୍କର ଫ୍ଲିପକାର୍ଟ କମ୍ପାନୀର ମନମୁଖୀ କାର୍ଯ୍ୟକୁ ନେଇ ଅଞ୍ଚଳବାସୀଙ୍କ ବିରୋଧ। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ, କମ୍ପାନୀ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ନଦେବା, ଅଞ୍ଚଳରେ ଥିବା ବିଭିନ୍ନ ଗାଡ଼ି ମାଲିକମାନଙ୍କ ଗାଡ଼ିଗୁଡ଼ିକୁ କମ୍ପାନୀ କାର୍ଯ୍ୟରେ ପ୍ରାଥମିକତା ନଦେବା, ସ୍ଥାନୀୟ ଅଞ୍ଚଳରେ ଉନ୍ନତିକରଣ ଉପରେ ଦୃଷ୍ଟି ନଦେବା ଓ ଅଞ୍ଚଳ ନେତୃତ୍ୱକୁ ଉପେକ୍ଷା ପ୍ରତିବାଦରେ ଆଜି କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଅଞ୍ଚଳବାସୀ ଗଣଧାରଣା ଦେଇଛନ୍ତି।
ଆମ ଗାଡ଼ିକୁ କାର୍ଯ୍ୟରେ ଲଗା ଆମର ଦାବି। ଆମ ଘୋଡ଼ା ଗାଡ଼ି ଆମ କାର୍ଯ୍ୟରେ ଲଗା ଆମର।
ଏଇ ଜାଗା ହିଁ ଦେଇଥିଲୁ। ଆମର ଆଶା ଥିଲା, ସେ ବି ଭରସା ଦେଇଥିଲେ। ଆମର ଅଞ୍ଚଳବାସୀ, ଆମର ଗରିବ ଲୋକମାନେ ଯେହେତୁ ଅଛନ୍ତି, ଶିକ୍ଷିତ ଲୋକ ବି ଅଛନ୍ତି, ଆମର କିଛି ନିଯୁକ୍ତି ହେଉଛନ୍ତି। ବହୁତ ଦୁଃଖର ବିଷୟ, ଆମର ଏଠି ଆଖପାଖ ଲୋକକୁ ରଖୁଛନ୍ତି, ହେଲେ ଆମକୁ ରଖୁନାହାନ୍ତି। କହୁଛନ୍ତି ଆମେ ଲୋକାଲ ଲୋକକୁ ରଖିବୁ ନାହିଁ।
ଯେ ଆପଣ କ'ଣ ତାପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ନାଇଁ, ଆମେ ଚାହୁଁଛୁ ଏଠି ଫ୍ଲିପକାର୍ଟ ରହୁ, ଏଠି ଷ୍ଟକ୍ ଗାର୍ଡ଼ ହଉ, ସବୁ ଠିକ୍ ହଉ। ଆମେ ବନ୍ଦ କରିବାକୁ ଚାହୁଁନୁ। ଶାନ୍ତିପୂର୍ଣ୍ଣ ଭାବରେ ଆମେ ଚାହୁଁଛୁ ଆମର ନିଯୁକ୍ତି, ଆମକୁ ଇଣ୍ଟରଭ୍ୟୁକୁ ନେଇକିନା ଆମର ନିଯୁକ୍ତି ଆମ ପିଲାମାନଙ୍କୁ
ଯେ ଆପଣ ଯେଉଁ ଦାବି ରଖିଛନ୍ତି, ଗେଟ୍ ସାଙ୍ଗମାନେ ଧାରଣା ଦେଇଛନ୍ତି, ଯଦି ଆପଣଙ୍କର ଦାବି
ଆଜ୍ଞା।
ଅଜୟ ବେହେରା, ପୂର୍ବତନ ଉପାଧ୍ୟକ୍ଷ, ଚୌଦ୍ୱାର ପୌରପାଳିକା।
କ'ଣ?
ଆମର ଯେତେବେଳେ ଏନ୍ଓସି ନେଲା ଏବଂ ସେ କଥା ରଖିଲା ଯେ ନିଶ୍ଚିତ ଭାବରେ ଏ ଅଞ୍ଚଳରୁ ଏ କଥା ହେଲା, ଏନ୍ଓସି ନେଲା ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମର ଅଞ୍ଚଳ ତାଙ୍କୁ ସହଯୋଗ କଲେ। ଏଠି ବହୁତ କମ୍ ଦିନ ଭିତରେ କାରଖାନା
ଆଗାମୀ ଦିନରେ ଏହି ଦାବିଗୁଡ଼ିକୁ ପୂରଣ ନ କରାଯାଏ, ତାହେଲେ ଏହି ଧାରଣା ତୀବ୍ରତର କରାଯିବ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏ ସଂକ୍ରାନ୍ତରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଦେଖାଦେଇ ନଥିଲେ।
70% ଲୋକମାନଙ୍କୁ ସେ ନିଯୁକ୍ତି ଦେବା ଉଚିତ।
ଚୌଦ୍ୱାରରୁ ଜଗନ୍ନାଥ ଜେନାଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ଜନପ୍ରତିନିଧିମାନଙ୍କୁ ସିଏ ଭିତରକୁ ଆଲାଉ କରିବା ପାଇଁ ମଧ୍ୟ ଆଲାଉ କରୁନାହିଁ। ଏଇଟା ବଡ଼ ଦୁଃଖର କଥା। ସେଇଥିପାଇଁ ଆମେ ବହୁତ ଦିନର ଦୁଃଖ ପୁଞ୍ଜୀଭୂତ ହୋଇ ଆଜି ଏହି ପର୍ଯ୍ୟାୟରେ ପହଞ୍ଚିଛି। ଆମେ ଆଜି ଏହି ଗଣଧାରଣା ଦେଇ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଏହି ସଂଗଠନ ଯଦି ଫ୍ଲିପକାର୍ଟ କର୍ତ୍ତୃପକ୍ଷ ଆମର ଏହି ଅଞ୍ଚଳର ଯୋଗ୍ୟତା ଭିତରେ ପ୍ରାଥମିକତା ଦେଇ ଆମର ଏହି ଅଞ୍ଚଳର ସମସ୍ତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦିଅନ୍ତି, ଏ କାର୍ଯ୍ୟ ଏ କାରଖାନାକୁ, ଏ ଯୋଉ ଏଠି ଯୋଉ ସଂସ୍ଥା ହେଇଛି, ଆକୁ ଆମେ ଆଗାମୀ ଦିନରେ କୌଣସି କାର୍ଯ୍ୟ ସହଯୋଗ କରିବୁ ନାହିଁ। ତେଣୁ
ଅଞ୍ଚଳବାସୀଙ୍କ ଜାଗା ଉପରେ ସେ କାରଖାନା କରି ଯେଉଁ ଅଞ୍ଚଳବାସୀଙ୍କ ଆହୁରି ସମର୍ଥନ ବଢିବ।